ଦେଖନ୍ତୁ, ଆପଣମାନେ ଯେମିତି ଜାଣିଛନ୍ତି କି ବର୍ତ୍ତମାନ ଯେଉଁ ଆଗାମୀ ଦିନରେ ଯେଉଁ ହୋଲି ଫେଷ୍ଟିଭାଲ ଆସୁଛି, ତାକୁ ଆଖି ଆଗରେ ରଖି ଯେମିତି ରାଉରକେଲାରେ ନଜିର ଅଛି ଯେ ଡୁପ୍ଲିକେଟ୍ ମଦ ମଧ୍ୟ ଧରା ହେଇଛି ବିପୁଳ ପରିମାଣରେ ବିଗତ ଦିନରେ ପୋଲିସ ଏବଂ ଅବକାରୀ ବିଭାଗ ଦ୍ୱାରା। ତେଣୁ ଆମେ ତାକୁ ନଜରରେ ରଖିକି କିଛିଟା ଦୋକାନ ଗୁଡ଼ାକରେ ମଧ୍ୟ ସରପ୍ରାଇଜ୍ ଆମେ ଇନ୍ସପେକ୍ସନ୍ କାମ କରୁଥିଲୁ। ବିଭିନ୍ନ ୱିଙ୍ଗ କରାହେଇଛି, ଯେଉଁଥିରେ କି ସେମାନେ ସରପ୍ରାଇଜିଂଲି ଆମର ରେଗୁଲାର ଇନ୍ସପେକ୍ସନ୍ ୱାର୍କ ସହିତ ସରପ୍ରାଇଜ୍ ଯେଉଁଗୁଡ଼ାକ ଏଲିଗେସନ୍ ରହିଥାଏ, ତାକୁ ମାଇନ୍ୟୁଟଲି ମଧ୍ୟ ଆମେ ପରିଦର୍ଶନ ବା ଇନ୍ସପେକ୍ସନ୍ ୱାର୍କ କରିଥାଉ। ଏହି ପରିପ୍ରେକ୍ଷୀରେ ଆମର ରାଉରକେଲା ଅବକାରୀ ବିଭାଗର ଇନ୍ସପେକ୍ଟର, ରାଉରକେଲା ରେଞ୍ଜ ଇନ୍ସପେକ୍ଟର ଏବଂ ତାଙ୍କ ଟିମ୍ ଯେତେବେଳେ ସରପ୍ରାଇଜ୍ ଇନ୍ସପେକ୍ସନ୍ କରୁଥିଲେ ବିଶ୍ରା ଚକ IMFL office ଉପରେ, ସେ ଦୋକାନ ଭିତରେ ଦେଖିଲେ ଯେ ଦୋକାନ ପଛପଟେ ବା ଯେଉଁଠି ଷ୍ଟକ୍ ପାଖାପାଖି ଷ୍ଟକ୍ ରୁମ୍ ଅଛି, ସେ ଭିତରେ ତିନି ଜଣ ଅନଅଥରାଇଜ୍ ପର୍ସନ୍ ବସିକି ଡୁପ୍ଲିକେଟ୍ ମଦ ତିଆରି କରୁଥିଲେ। ସେ ପ୍ରିମାଫେସି ଏଭିଡେନ୍ସ ଯେତେବେଳେ ପାଇଲେ, ସେଥିରୁ କିଛି ଡୁପ୍ଲିକେଟ୍ ଇଏଲ୍ ପାଇଲେ ଏବଂ ଡୁପ୍ଲିକେଟ୍ କର୍କ ବା ଠିପି ଯେଉଁଟାକୁ ଆମେ କହୁଛୁ ଏବଂ ଖୋଲା ବୋତଲ ଡିଫରେଣ୍ଟ ସାଇଜ୍ ଆଣ୍ଡ ବ୍ରାଣ୍ଡର ସେଥିରେ ଥିଲା। ତ ସେଗୁଡ଼ାକ ସିଜ୍ କରାଗଲା ପରେ ତାଙ୍କୁ ଇଣ୍ଟରୋଗେସନ୍ ଯେତେବେଳେ କରାଗଲା, ସେମାନେ ତାଙ୍କର ଯେଉଁ ଡୁପ୍ଲିକେଟ୍ କଥାଟାକୁ ସେମାନେ ସ୍ୱୀକାର କରିଥିଲେ ଏବଂ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଅଟକ ରଖା ହେଇଥିଲା ଏବଂ ଦୋକାନଟିକୁ ମଧ୍ୟ ଇନ୍ସପେକ୍ସନ୍ ତନାଘନା କରିସାରିଲା ପରେ ଦୋକାନଟାକୁ ଆମେ ସିଲ୍ କରିଥିଲୁ ଏବଂ ତିନି ଜଣ ବ୍ୟକ୍ତି ଯାହାକୁ ଅଟକ ରଖିଥିଲୁ, ଗତକାଲି ବିଳମ୍ବିତ ରାତିରେ ସେମାନଙ୍କୁ ଇଣ୍ଟରୋଗେସନ୍ କରାହେଲା। ଇଣ୍ଟରୋଗେସନ୍ ଜଣାପଡ଼ିଲା ଯେ ଏଇ ଯେଉଁ ସପ୍ଲାଏ ତାଙ୍କୁ ଯିଏ କରିଥିଲା, ସେ ସମ୍ବଲପୁରର ଜଣେ ବ୍ୟକ୍ତି। ସେ ଅଇଠାପାଲି ପାଖାପାଖି ସେ ରୁହନ୍ତି ଏବଂ ସେ ମଝିରେ ମଝିରେ ସେ ବସ୍ କିମ୍ବା ଅନ୍ୟ କୌଣସି ଗମନାଗମନ ବ୍ୟବସ୍ଥା କରିକି ସେମାନେ ଇଏଲ୍ ଏବଂ ଡୁପ୍ଲିକେଟ୍ ଯେଉଁ ବୋଟଲ୍ସ ଏବଂ ଠିପି ଏଗୁଡ଼ାକ, କର୍କ ଏଗୁଡ଼ାକ ପଠାଇଥାନ୍ତି। ଏବଂ ତାଙ୍କୁ ଏଇମାନଙ୍କ ସହିତ ଆମେ ଯେତେବେଳେ କଥାବାର୍ତ୍ତା ହେଇ ଇଣ୍ଟରାକ୍ସନ୍ କଲୁ ଏବଂ ସମ୍ବଲପୁର ଟିମ୍କୁ ମଧ୍ୟ ସେ ଖବର ଦେଇଥିଲୁ ସପ୍ଲାୟର ବିଷୟରେ ଏବଂ ତାଙ୍କ ଫୋନ୍ ନମ୍ବର, କଣ୍ଟାକ୍ଟ ନମ୍ବର ଦେଇ ଦୁଇ ଜଣ ଦୁଇଟା ଯାକ ଜିଲ୍ଲାର କୋଅର୍ଡ଼ିନେସନ୍ ଦ୍ୱାରା ଆଜି ସକାଳେ ସେ ଯେଉଁ ସପ୍ଲାୟର ବ୍ୟକ୍ତିକୁ ମଧ୍ୟ ସମ୍ବଲପୁର ଟିମ୍ ସେମାନେ ଧରିଛନ୍ତି। ଏବଂ with regard to the action regarding the shop, ବର୍ତ୍ତମାନ ଦୋକାନଟିକୁ ଆମେ ସିଲ୍ କରିଛୁ ଏବଂ ଲାଇସେନ୍ସି ଯିଏ ଅଛନ୍ତି, ଶ୍ୱେତା ତିୱାରୀ ବୋଲି ସେ ଲାଇସେନ୍ସିଙ୍କ ନାଁ, ସିଏ belongs to Balangir district. ତାଙ୍କୁ ଗୋଟେ ସୋକଜ୍ ନୋଟିସ୍ ମଧ୍ୟ ଇସ୍ୟୁ କରାହେଇଛି ଏବଂ ସୋକଜ୍ ରିପ୍ଲାଏ ଆସି ସାରିଲା ପରେ ଆମେ ତାକୁ ଦେଖିବୁ, ଯଦି ଦରକାର ପଡ଼ିଲେ, ଯଦି ଲାଇସେନ୍ସ ଇନଭଲଭମେଣ୍ଟ ଯଦି ରହୁଛି, ଲାଇସେନ୍ସ କ୍ୟାନସଲ୍ ହେବା ସହିତ ତାଙ୍କୁ ବି କ୍ରିମିନାଲ ପ୍ରୋସିଡ଼ିଂ ତାଙ୍କ ଏଗେନଷ୍ଟ ବି କରାଯିବ। ଆମର ବଣେଇ ରେଞ୍ଜର ମଧ୍ୟ ଆଉ ଗୋଟେ ଜାଗାରେ ତାଙ୍କର ଦୋକାନ ଅଛି। ଏଇ ଯେଉଁ ଆମେ ଯେତେବେଳେ ଏଟାକୁ ଅଟକ ରଖିଲୁ, ସାଙ୍ଗେ ସାଙ୍ଗେ ଆମେ ବଣେଇ ରେଞ୍ଜର ଏକ୍ସାଇଜ୍ ଟିମ୍କୁ ମଧ୍ୟ ଅବଗତ କରାଇଥିଲୁ ଏବଂ ସେଇ ଟିମ୍ ଲହୁଣୀପଡ଼ା ଆମର ବଣାଇ ଟିମ୍ ଯାଇ ତୁରନ୍ତ ସେଇ ଦୋକାନ ମଧ୍ୟ ସେମାନେ ଚେକ୍ କରିଥିଲେ ଏବଂ ଯେଉଁ ଏମ୍ପ୍ଲୟ ଗୁଡ଼ାକ ସେଠି କାମ କରୁଛନ୍ତି, ସେମାନଙ୍କ ଘର ଯେଉଁଠି ରହୁଛନ୍ତି ସେମାନେ, ସେଗୁଡ଼ା ବି ଚେକ୍ ହେଇଥିଲା। କିନ୍ତୁ ସେଇ ଜାଗାରେ କୌଣସି ପ୍ରକାର ଆମେ ଜିନିଷ ବରାମଦ କରିନୁ। ବଟ୍ ଆମେ ଯାହା ଅନୁମାନ କରୁଛୁ କି ଏଇ ଯେଉଁ ସପ୍ଲାଏ ଅନ୍ୟ କିଛି ଦୋକାନକୁ ମଧ୍ୟ ହେଇଥାଇପାରେ। ତ ତା ପାଇଁ ଆଗାମୀ ଦିନରେ କଡ଼ାକଡ଼ି ଭାବରେ ଆମେ ପଦକ୍ଷେପ ନେବୁ ଏବଂ ଯେଉଁ ଆପଣମାନଙ୍କ ମାଧ୍ୟମରେ ଆମେ ଲାଇସେନ୍ସିମାନଙ୍କୁ ବି ସୂଚାଇ ଦେବା ପାଇଁ ଚାହୁଁ କି ଅଳ୍ପ ପଇସାରେ ଯେଉଁ ଲାଭ କମେଇବା ପାଇଁ, ଅର୍ଜନ କରିବା ପାଇଁ ଏଇ ଯେଉଁ ଡୁପ୍ଲିକେସି ଏବଂ ଯେଉଁ ଲିକରଟା ଏମାନେ ମାର୍କେଟକୁ ଛାଡ଼ୁଛନ୍ତି, ଏଥିରେ ଲୋକଙ୍କର ସ୍ୱାସ୍ଥ୍ୟ ବା ଜୀବନ ହାନି ହେବାର ସମ୍ଭାବନା ଅଛି। ତେଣୁ ଏଥିରୁ ନିବୃତ୍ତ ରୁହନ୍ତୁ ଏବଂ ଆଗାମୀ ଦିନରେ ଯଦି ଆଉ ବି କୌଣସି ଲାଇସେନ୍ସିକୁ ଏଭଳିଆ ଯଦି କିଛି ପରିଲକ୍ଷିତ ହୁଏ, ତ ଆମେ କଡ଼ାକଡ଼ି ଭାବରେ ରାଉରକେଲା ଏକ୍ସାଇଜ୍ ଆଡମିନିଷ୍ଟ୍ରେସନ ଷ୍ଟେପ୍ ନେବ, କ୍ରିମିନାଲ ପ୍ରୋସିଡ଼ିଂ ମଧ୍ୟ ତାଙ୍କ ଏଗେନଷ୍ଟରେ ହେବ।